ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ନମସ୍କାର। Welcome to my YouTube vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋତେ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ, ଯେମିତି ମୁଁ ଆପଣମାନଙ୍କୁ ଭଲ ପାଇବା ଦେଖିକି ଆଗକୁ ବଢ଼ିପାରିବି। ମୋତେ ବି ଖୁସି ଲାଗିବ କି ହଁ, ଦର୍ଶକମାନେ ମୋତେ, ଫ୍ରେଣ୍ଡମାନେ ମୋତେ ବହୁତ ଭଲ ପାଉଛନ୍ତି। ସରି, ମୁଁ ଦର୍ଶକ କହିଦେଲି। ତ ଫ୍ରେଣ୍ଡମାନେ ମୋତେ ବହୁତ ଭଲ ପାଉଛନ୍ତି, ସେଇ ହିସାବରେ ମୁଁ ଆଗକୁ ବଢ଼ିବି। ତ ଆଜି ହେଉଛି ଶ୍ରାବଣ ମାସର ଥାର୍ଡ଼ ସୋମବାର। ତ ମୁଁ ଗାଧେଇ ପାଧେଇ ସାରିଲିଣି। ତ ଆଜି ଟିକେ ମନ୍ଦିର ଯିବି ବୋଲି ଭାବୁଛି। ତ ଏବେ ଡ୍ରେସ୍ ପିନ୍ଧିଛି, ଟିକେ ମେକଅପ୍ ଫେକଅପ୍ ହେଇକି, ଟିକେ ଲୁଗା ପିନ୍ଧିକି ଆଜି ମନ୍ଦିର ଯିବାର ଅଛି। ତ ସ୍ୱାମୀଙ୍କର ଯେହେତୁ ଡେ ଡ୍ୟୁଟି ସୋମବାରଠୁ ଷ୍ଟାର୍ଟ ହେଇଯାଇଛି, ତ ମୁଁ ସକାଳ 6ଟାରୁ ମୁଁ ଉଠିଲିଣି। 6ଟାରୁ ଉଠିକି ସ୍ୱାମୀଙ୍କୁ ରୋଷେଇ କରିକି ଦେଇଛି ଆଉ ଖାଇବାକୁ ବି ଦେଇଛି। ଚୁଡ଼ା ସାଙ୍ଗରେ ଆଉ କ'ଣ ବିସ୍କୁଟ, ଚିନି, ଲୁଣ ହାଲକା ଟିକେ ପକେଇକି ଗୋଳେଇ ଦେଇଥିଲି, ସ୍ୱାମୀ ଖାଇକି ଯାଇଛନ୍ତି। ଆଉ ମୁଁ ଆଜି କ'ଣ ରୋଷେଇ କରୁଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ ଦେଖିବା। ଏଠି ମୋର ଅଛି ଗରମ ଭାତ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଲା ବୁଟ, ଆଳୁ, କଖାରୁ, ଟିକେ ଟିକେ ଗାଜର ପଡ଼ିଛି, ଏମିତି ତରକାରୀ ବନେଇଛି। ତ ସ୍ୱାମୀଙ୍କୁ ଦେଇ ଦେଇଛି, ବାକି ଏତିକି ଅଛି, ଏତିକି ମୁଁ ମୋର ଖାଇବି। ଆଉ ଯଦି ବଳିଲା ତାହେଲେ ରାତି ପାଇଁ ରଖିଦେବି, ରାତି ପାଇଁ ରଖିଦେବି। ରାତିକି କିଛି ତ ଆଉ ଟିକେ ପୋଡ଼ାପୋଡ଼ି କରିକି ମୁଁ ଖାଇନେବି। ଏଠି ମୁଁ ଗାଁ ସାଙ୍ଗମାନେ, ଏତିକ ସାରା ସାର୍ଟ ପ୍ୟାଣ୍ଟ ମୋର ପଡ଼ିଛି ସଫା ହେବା ପାଇଁ। ଏତିକ ସାରା ସଫାସଫି କରିବି, ସଫା ହେଇଯାଇଛି, ତାକୁ ଶୁଖେଇବି। ତ ମେଘ ଯେହେତୁ ହେଉଛି, ଏଠି ଶୁଖେଇବାକୁ ସୁବିଧା ହେଉନି। ଏଇଠି ମୁଁ ଡାଇନିଂରେ ମୁଁ ଶୁଖାଏ, ତାର ବାନ୍ଧିକି ଟିକେ ପାଣି ତାର ନିଗିଡ଼ି ଗଲେ ମୁଁ ସେ ତାରରେ ପକେଇଦେବି। ଚାଲନ୍ତୁ, ମୁଁ ଏମିତି ମେକଅପ୍ ହେଇଯିବି। ମୁଁ ଟୋନର୍ ପ୍ରଥମେ ଲଗେଇ ଦେଇଥିଲି, କାହିଁକିନା ଟୋନର୍ଟା ଶୁଖିବା ପାଇଁ ବହୁତ ଟାଇମ୍ ଲାଗୁଛି, ସେଥିପାଇଁ ମୁଁ ପକେଇ ନେଇଥିଲି। ଏବେ ଟିକେ ଖାଲି ଟିକେ ସନସ୍କ୍ରିନ୍ ମଇଶ୍ଚରାଇଜର୍ ଲଗେଇଦେବି। ମୁଣ୍ଡ ଫୁଣ୍ଡ ବି ଆଜି ଟିକେ ଧୋଇ ଦେଇଛି, କାହିଁକିନା ସପ୍ତାହେ ମାନେ ଆର ରବିବାର ଦିନ ଯାଇଥିଲୁ ମନ୍ଦିର, ତ ସେବେ ଧୋଇଥିଲି, ଆଉ ଧୋଇନଥିଲି। ଟାଇମ୍ ନଥିଲା ବି, ମିଳୁନଥିଲା। ଟାଇମ୍ ମିଳୁଥିଲା କିନ୍ତୁ ମୁଁ ଧୋଉନଥିଲି। ତାପରେ ଥଣ୍ଡା ମୋତେ ବହୁତ ଜୋରସେ ହେଇଛି, ମାନେ ଭିତରୁ ଥଣ୍ଡା ହେଇଯାଇଛି, ସେଥିପାଇଁ ମୁଁ ଧୋଉନଥିଲି। ହଉ ଚାଲନ୍ତୁ, ମଇଶ୍ଚରାଇଜର୍ ହେଲେ ଟିକେ ଲଗେଇ ଲାଗିଦେବା। ତାପରେ ଶାଢ଼ୀ ପିନ୍ଧିକି ଘରେ ଠାକୁର ପୂଜିକି ମନ୍ଦିର ବାହାରିଯିବି। ରୁହି ମାମା ବି ମୋ ସାଙ୍ଗରେ ଯିବ, ତାଙ୍କର କାମ ସରିଥିବା ବି ଦରକାର। ମୁଁ ଠାକୁର ପୂଜି ସାରିଲା ପରେ ତାଙ୍କର ଯଦି କାମ ସରିଥିବ ତ ଆମେ ଯିବୁ ଭାରି, ଯଦି ନ ସରିଥିବ ତାହେଲେ ମୁଁ ତାଙ୍କ ପାଇଁ ୱେଟ୍ କରିବି, ସରିଲେ ତାଙ୍କ ସାଙ୍ଗ ହେଇ ଦୁଇ ଜଣ ଯାକ ଯିବୁ। ହଁ ସାଙ୍ଗମାନେ, ମୋ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରିବେ। ଚାଲନ୍ତୁ, ମୁଁ ଲଗେଇ ସାରିକି ଆଉ ଶାଢ଼ୀ ପିନ୍ଧିକି ଆପଣମାନଙ୍କ ସହ ଦେଖା। ସାଙ୍ଗମାନେ, ମୁଁ ଏବେ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ଆଉ ଏବେ ମୁଁ କେମିତି କ'ଣ ଠାକୁର ପୂଜା କରୁଛି ଚାଲନ୍ତୁ ଦେଖିବା। ଆଉ ଫାଷ୍ଟ ଗୋଲାପ ଜଳ ପକେଇ ନେବି ଟିକେ ପାଣିରେ, ସରି ଗଙ୍ଗା ଜଳ। ସାଙ୍ଗମାନେ, ଏଠି ଫୁଲ ନାହିଁ, ଫୁଲ ବି ଡେଲି କିଏ କିଣିକି ଆଣି ପୂଜା କରିବ, ସେମିତି ତୁଳସୀ ପତ୍ରରେ ମୁଁ ପୂଜା କରିନେବି। ଚାଲନ୍ତୁ, କେମିତି ପୂଜା କରୁଛି ଆପଣମାନେ ଦେଖନ୍ତୁ। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो न प्रचोदयात्। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ प्रचोदयात्। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्। ॐ भूर्भुवस्वः तस्य विदुर्वरेण्यं भर्गो देवस्य धीमहि धियो यो नः प्रचोदयात्।
ପୂଜା ସରିଗଲା। ଆଉ ଏଠି ଗୋଟେ ନୂଆ ଦୀପ ଆଉ ସଳିତା ଭାଗ ନେଇଛି ମନ୍ଦିର ନେଇକି ଯିବା ପାଇଁ। ତେଲ ଦେଇଦେବା। ଏବେ ସରିଯାଇଛି, ତାପରେ ଯିବା ଚଉରାତିକି ପାଣି ଦେବାକୁ ତୁଳସୀ ଗଛ ପାଖକୁ।
मेरा काम भी नहीं हुआ।
नहीं जाएंगे
चलिए, मेरा काम भी नहीं हुआ।
पूजा कर लीजिए, काम करो ना, उसके बाद।
हाँ चलिए, वो ऐसे
ठीक है। ସାଙ୍ଗମାନେ, ମୋ ପୂଜା ଏବେ ଶେଷ। ସେଠି ଚଉରା ମୂଳେ ପାଣି ଦେଇ ଦେଇଛି। ସେଠି ରୁଇ ମାମାକୁ ଯାଇଥିଲି ପଚାରିବାକୁ କି ଯିବା କି ନ ଯିବା। ରୁଇ ମାମା କହିଲେ ମୋର ଏପର୍ଯ୍ୟନ୍ତ କାମ ସରିନି। ତ ମୁଁ କହିଲି ଠିକ୍ ଅଛି, ତମ କାମ ସାରିନ ତାପରେ ଆମେ ସାଙ୍ଗ ହେଇଯିବା। ଆଉ ମୋର କିଛିଟା ପ୍ୟାଣ୍ଟ ସାର୍ଟ ପଡ଼ିଛି, ଯାଉଛି ତାକୁ ଯିବି ଶୁଖେଇବି ଆଉ ମୁଣ୍ଡଟା ଟିକେ ପୋଛି ନେବି। ତ ମନ୍ଦିର ଗଲାବେଳେ ଆପଣମାନଙ୍କ ସହିତ ଦେଖାହେବ କଥା। ଆମେ ଏବେ ବର୍ତ୍ତମାନ ମନ୍ଦିର ବାହାରିକି ପଳେଇ ଆସିଲୁଣି ଦୁଇ ଜଣ ଯାକ। ଏଠି ଯାଉଛୁ ମନ୍ଦିର, ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଚାଲନ୍ତୁ ମନ୍ଦିର କତିରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ଫାଇନାଲି ଆସିକି ପହଞ୍ଚିଗଲୁ ମନ୍ଦିରରେ। ଆଉ ଏଠି ତ କ୍ଷୀର ମିଳେନି ଏମିତି ଖୋଲା, ସେଥିପାଇଁ ପ୍ୟାକେଟ୍ କ୍ଷୀର ନେଇକି ଆସିବାକୁ ପଡ଼ୁଛି।
भीड़ नहीं है, चलिए फटाफट पूजा करते हैं।
ଚାଲନ୍ତୁ, ଭିଡ଼ ବି ନେଇ ହେ, ଏ ଯେଉଁ ଭିଡ଼ ବି ନାହିଁ ବେଶୀ, ଅଳ୍ପ ଭିଡ଼ ଅଛି, ଲାଇନ୍ ଲଗେଇବାକୁ ପଡ଼ିବ।
ज़्यादा हिंदी
ତ ପୂଜା କରିକି ଆମେ ଜଲ୍ଦି ଜଲ୍ଦି ପଳେଇବା।
आइए, भीड़ लगता है तो फिर भीड़
ମାନେ ପୂଜା ଏବେ ସରିଯାଇଛି। ସେଠି ବହୁତ ଭିଡ଼ ଥିଲା, ଲାଇନ୍ ଲଗେଇ ଠିଆ ହେବାକୁ ପଡ଼ିଥିଲା। ଫୋନ୍ରେ ମୁଁ ଭିଡ଼ିଓ କରିପାରିଲିନି। ଆଉ ଏଠି ଆମେ ପୂଜା ସାରି ଆସି ଠିଆ ହେଇଛୁ, ଯାଉଛୁ ଘରକୁ ଯିବୁ। ଘରକୁ ଯାଇକି ଆପଣମାନଙ୍କ ସାଙ୍ଗେ ଦେଖା ହେବ। କେତେ ଜୋରରେ ବର୍ଷା ହେଲା ଆମେ ମନ୍ଦିର ଫେରିବା ବାଟରେ। ତ ଫେରି ଆସୁଥିଲୁ ଭାରି ଘରକୁ, କିନ୍ତୁ ବର୍ଷା ହେଲା, ତ ଏଠି ଆଙ୍କ ଦୋକାନରେ ରହିଯାଇଛୁ। ଇଏ ଆମର ସାଙ୍ଗ, ଏ ତାଙ୍କ ଦୋକାନ, ଏଠି ଆମେ ରହିଛୁ। ଏଠି ରୁଇ ମାମା ବଇଛି, ଏଠି ରୁଚି, ଏ ରୁଚି, ରୁଚି ବସିଛି। ଏଠି ତାଙ୍କ ଝିଅ ବସିକି କାନ୍ଦୁଛି। ଆଉ ଏଠି ହେଉଛି ମୁଁ। रुई मम्मी थोड़ा खड़ी हो जाओ तो। हाँ हुआ। ଚାଲ ଟିକେ ଅପେକ୍ଷା କରିବା ବର୍ଷା ଛାଡ଼ିଲା ପର୍ଯ୍ୟନ୍ତ। ବର୍ଷା ଛାଡ଼ିଗଲା ପରେ ତାପରେ ଘରକୁ ଯିବା। ଏଠି ବସିବା, ବସି ସାରିକି ବର୍ଷା ଛାଡ଼ିଲା ପରେ ଘରକୁ ଯିବା। ଆଉ ସବୁ ଜିନିଷ ମିଳିବ, ଯାହା ବି ଖୋଜିବ ସବୁ ମିଳିବ।
क्या हुआ? सो रहे थे क्या?
ଲେନ୍ସ
रूही को लाने नहीं जाइएगा? रूही को लाने नहीं जाइएगा?
ये 90 मम्मी क्या है?
हो जाएगा,
कान का।
कान का।
12-10 ले जाओ।
ये तो जो लेंस लिया था मेरा फट गया, अभी नहीं लेके जाएंगे, गांव जाएंगे ना
बारिश हो रहा है।
वो लगाने ज़्यादा वो हो गया होगा ना, पता नहीं क्यों फट गया।
तब लेके जाएगी, अभी नहीं लेंगे, वो गाँव जाए तब लेके जाएगी। ये क्या कान का है क्या?
नाक का है।
नाक का चिपा वाला क्या?
हाँ, ऐसे अंदर डाल के मोड़ते नहीं है,
सही रे जगह ना देखिए।
मतलब होल में नहीं घुसाना वाला।
घुसाने वाला है।
अच्छा, होल में घुसाना वाला है ये।
या रुचि। नहीं चल रहा है।
ଚାଲନ୍ତୁ, ମେଘ ଛାଡ଼ିଯାଉ। ମେଘ ଛାଡ଼ିଗଲା ପରେ ଘରକୁ ଯାଇକି ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ ଦେଖାହେବା। ସାଙ୍ଗମାନେ, ଘରେ ଆସିକି ମୁଁ ପହଞ୍ଚି ଯାଇଛି। ପହଞ୍ଚିକି ମୁଁ ଶାଢ଼ୀ ଚେଞ୍ଜ କରିନେଇଥିଲି, ଯେହେତୁ ମେଘ ବର୍ଷା ହେଉଥିଲା, ତ ଶାଢ଼ୀ ତଳ କୁଞ୍ଚ ହରିଆ ସବୁ ଓଦା ହେଇଯାଇଥିଲା। ମୁଁ ଶାଢ଼ୀକି ବଦଳି ନେଇଛି। ଏବେ ଟାଇମ୍ ଆସିଛି, ଖାଇବି ଯାଉଛି। ସକାଳୁ ଏପର୍ଯ୍ୟନ୍ତ ମୁଁ ଖାଇନି କିଛି ବି। ଆଜି ବାଢ଼ିଆ ଭାତ ଖାଇବା। ଏଠି ଯେତିକି ବି ଶିବ ମନ୍ଦିର ହଉ କି ଯେକୌଣସି ମନ୍ଦିର ହଉ, ଏଠି କେହି ମାନେ ନନା କି ପଣ୍ଡିତ ମାନେ ରୁହନ୍ତିନି। ନିଜେ ବାସ୍ ଯେମିତି ଯାହା ପୂଜା କରିକି ଜଲ୍ଦି ଜଲ୍ଦି ବାହାରିବାର ଅଛି। ଲୋକ ବି ବହୁତ ଭିଡ଼ ରୁହନ୍ତି। ଠିକଠାକ ଲୁଣ ବି ଠିକଠାକ ଅଛି। ସାଙ୍ଗମାନେ, ଏଠି ମୋର ଖାଇବା ବାଢ଼ି ନେଇଛି, ଭାତ ତରକାରୀ। ଚାଲନ୍ତୁ, ମୁଁ ଖାଇନେବି। ତ ଖାଇସାରିକି ଆପଣମାନଙ୍କ ସାଙ୍ଗେ କଥା ହେବି। ତରକାରୀ ତ ସାଙ୍ଗମାନେ ବଢ଼ିଆ ହେଇଥିବ, ଯେହେତୁ ବଢ଼ିଆ ବାସ୍ନା ହେଉଛି ତରକାରୀଟା। ସାଙ୍ଗମାନେ, ସ୍ୱାମୀ ଥିଲେ ଟିକେ ଭଲସେ ଖାଇବା ଯାଏ। ଯେହେତୁ ସ୍ୱାମୀ ଆଜି ଡ୍ୟୁଟି ପଳେଇଛନ୍ତି, ଏକୁଟିଆ ମୋର ଖାଇବାକୁ ଇଚ୍ଛା ହୁଏନି। ଦେଖାଯାଉ, ତରକାରୀ ତ ଭଲ ହେଇଛି, ଭାତ କେମିତି କ'ଣ ଯାଉଛି। ବଢ଼ିଆ ହେଇଛି ତରକାରୀ। ମୁଁ ଖାଇସାରେ ଆପଣଙ୍କ ସାଙ୍ଗରେ। ଏବେ ଖିଆପିଆ ସବୁ ସରିଗଲା। ଟାଇମ୍ ଆସିକି 12:41 ହେଲାଣି। ଆଉ ଦିନ ଯାକ ମୋର ଆଉ କିଛି କାମ ନାହିଁ। ଯେଉଁ ଗରମ ଭାତ ଥିଲା, ତା ଦେହରେ ମୁଁ ପାଣି ପୁରେଇ ରଖିନେଇଛି। ଆଉ ତରକାରୀ ବି ଆପଣମାନେ ଦେଖିଦିଅନ୍ତି, ତରକାରୀ ବି ବହୁତ ସାରା ଅଛି। ତ ଯେତିକି ଖାଇଲି ମୁଁ, ଆଉ ବାକି ରହିଲା ରାତିକି ଖାଇବି। ରାତିରେ କେବଳ ବାଇଗଣ ବିଲାତି ଟିକେ ସେକିଦେବି। ତ ତରକାରୀ, ବାଇଗଣ ବିଲାତି ଚକଡ଼ା, ତ ପଖାଳ ଆମର ହେଇଯିବ ଖାଇବା। ଆଉ ଦିନ ଯାକ ମୋର ଆଉ କିଛି ବି କାମ ନାହିଁ। ତ ମୁଁ ଏବେ ଟିକେ ମୋବାଇଲ ଦେଖିବି, ମୋବାଇଲ ଦେଖିକି ଶୋଇବି। ପୁଣି 4ଟା ବେଳକୁ ଉଠିବି। 4ଟା ବେଳକୁ ଉଠିକି କ'ଣ କରୁଛି କ'ଣ ନ କରୁଛି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ବି ମୋ ସହିତ ମୋ ଭିଡ଼ିଓରେ ଜାରି ରୁହନ୍ତୁ, ତ ଜାଣିପାରିବେ ମୋର ଡେଲିକା ଲାଇଫ୍ରେ କ'ଣ କ'ଣ ଚାଲିଛି, କ'ଣ କ'ଣ ନ ଚାଲିଛି, ମୁଁ କ'ଣ ଖାଉଛି, କ'ଣ ପିନ୍ଧୁଛି, କୁଆଡ଼େ ଯାଉଛି, କୁଆଡ଼େ ନ ଯାଉଛି, ଆପଣମାନେ ସବୁ ଜାଣିପାରିବେ। ତ ଚାଲନ୍ତୁ, ମୁଁ ଯାଉଛି, ରଖୁଛି, 4ଟା ବେଳକୁ ଦେଖାହେବା। ଟାଇମ୍ ଆସିକି ସନ୍ଧ୍ୟା 6:30 ହେଲାଣି। ମୁଁ ଏଠି ଦେଖନ୍ତୁ ଠାକୁରଙ୍କ ପାତିରେ ବି ମୁଁ ବତି ଦେଇ ଦେଇଛି, ଦୀପ ବି ଲଗେଇ ନେଇଛି। ଆଉ ଆପଣମାନେ ଦେଖିଥିଲେ ଯେତିକି ମୁଁ ସେତେବେଳେ ଖାଇଥିଲି, ମୁଁ ସେତିକି ଖାଇଛି। ମୁଁ ଏପର୍ଯ୍ୟନ୍ତ କିଛି ଆଉ ଖାଇନାହିଁ। ତ କ'ଣ ଖାଇବି ସେ ଭାବୁଛି। ଦେଖନ୍ତୁ, ସକାଳର ଭାତ ବି ଥୁଆ ହେଇଛି ଏଠି, ତରକାରୀ ବି ଏତିକ ଥୁଆ ହେଇଛି, ପଖାଳ ଭାତ ବି ଥୁଆ ହେଇଛି। ତ ରାତିକି ଆଉ କିଛି ହେବନି। ରାତିକି କାକୁଡ଼ି ଲେମ୍ବୁ ଫେମ୍ବୁ କ'ଣ ଅଛି, ତାକୁ ସବୁ ଚକଟା ଚକଟି କରି ଖାଇଦେବୁ। ଚାଲନ୍ତୁ, ଏବେ ଦୁଇଟା ବର୍ତ୍ତମାନ କ'ଣ ଅଛି ଖାଇନେବା। ମେଘ ସାଙ୍ଗମାନେ ଏଠି ବନ୍ଦ ହେବାର ନାହିଁ, ମେଘ ପୁରା କଣ୍ଟିନ୍ୟୁ ଚାଲିଛି। ଏଠି କାକୁଡ଼ି ଫାକୁଡ଼ି ଅଛି ସବୁ, ସ୍ୱାମୀ ଆଇଲେ ଖାଇବୁ ସାଙ୍ଗ ହେଇକି। ଆଉ ରୋଷେଇ ମୁଁ କରେନି, ମୁଁ ସବୁବେଳେ ସେମିତି କରେ, ଜାଣି ଶୁଣିକି ଅଧିକ ଅଧିକ ତରକାରୀ ଭଳିଆ କରିକି ମୁଁ ରଖିଦିଏ।
ଆଉ ଏଇଟା ଅଛି ଚୁଡ଼ା ଆଉ ସେଉ, ଆକୁ ମୁଁ ଏବେ ବର୍ତ୍ତମାନ ଖାଇବି। ଯେହେତୁ ଡବା କିଛି ନାହିଁ ରଖିବା ପାଇଁ, ସେଥିପାଇଁ ରବର ବାନ୍ଧି ରଖିବାକୁ ପଡ଼ୁଛି ଡବା ଭିତରେ ପୂରେଇକି। ଦେଖନ୍ତୁ ସାଙ୍ଗମାନେ, ମୋର ଆସିଗଲା ଚୁଡ଼ା ଆଉ ସେଉ। ବର୍ତ୍ତମାନ ତାକୁ ବସିକି ମୁଁ ଖାଇବି ଏବେ। ଏ ଘର ଲାଇଟ୍ଟା ଲିଭେଇ ଦେବି, ରୋଷେଇ ଘର। କାହାକୁ କାହାକୁ ସାଙ୍ଗମାନେ ଏଇଟା ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖିଲେ ନା ସାଙ୍ଗମାନେ, ଦିନରେ ଆମର କିଛି କାମ ନଥାଏ ବା ସକାଳ ଟାଇମ୍ ଯାହା। ଆଉ ଏବେ ତ ମୋର ତରକାରୀ ଅଧଘଣ୍ଟା ଉପରକୁ ତରକାରୀ ବି ଥୁଆ ହେଇଛି, ପଖାଳ ଭାତ ବି ଅଛି। ତ ଗୋଟେ ଟାଇମ୍ ଆମର ରୋଷେଇ ହୁଏ, ସେ ଟାଇମ୍ଟା ହେଲା ସକାଳ ଟାଇମ୍। ତ ସକାଳେ ଆମର ରୋଷେଇ ହେଲେ ଗୋଟେ ଟାଇମ୍ ଆମେ ଖାଉ ଗରମ ଭାତ, ଗୋଟେ ଟାଇମ୍ ଖାଉ ଆଉ ଗୋଟେ ଟାଇମ୍ ପଖାଳ ଖାଉ। ତ ରାତିକି ପଖାଳ ଖିଆ ହେବ। ତ ମୁଁ ବି ସେମିତି ଗୋଟେ ଟାଇମ୍ ହିଁ ଖାଉଛି ଭାତ, ଆଉ ଦ୍ୱିପହର ଟାଇମ୍ ମୋତେ ଖାଇବାକୁ ଇଚ୍ଛା ହୁଏନି। ତ ଅଭ୍ୟାସ ବି ଛାଡ଼ିଗଲାଣି ଖାଇବାକୁ। କେତେବେଳେ କେମିତି ଭୋକ ଲାଗିଲେ ମନ ହେଲେ ଖାଇଦିଏ, ନହେଲେ ନାହିଁ। ତ ଏବେ ଆଜି ବି ଖାଇନଥିଲି, ସେଥିପାଇଁ ଚୁଡ଼ା ବସିକି ଖାଉଛି। ତ ଆଉ ରାତିରେ କିଛି କାମ ନାହିଁ, ସ୍ୱାମୀ ଆସିଲେ ସେଇଆକୁ ଖାଇବୁ। ଆଉ କାକୁଡ଼ି ଫାକୁଡ଼ି ଅଛି, କାକୁଡ଼ି, ଲେମ୍ବୁ, କଞ୍ଚାଲଙ୍କା ଏସବୁ ଚକଡ଼ିକି ଖାଇ ନେବୁ। ତ ବାସନ ମାଜିବି, ଟିକେ ମୁହଁ ଧୋଇ ହେଇକି ରାତିର ସ୍କିନ୍ କେୟାର କରିବି। ତ ଭିଡ଼ିଓଟି ମୋର ଏତିକିରେ ମୁଁ ଷ୍ଟପ୍ କରୁଛି। ତ ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ ଆଉ ସେୟାର କରିବେ। ରହୁଛି, ଟାଟା, ବାଏ ବାଏ।